ଆମେ ଅତ୍ୟାଧୁନିକ ହେଉଛେ, ଆମ ମାନସିକତାରେ ବଡ଼ ପରିବର୍ତ୍ତନ ଆସୁଛି, ଦ୍ୱାହି ଅନେକ ସମୟରେ ଦିଆଯାଏ। କିନ୍ତୁ ସତରେ କ'ଣ ଆମ ମାନସିକତାରେ ପରିବର୍ତ୍ତନ ଆସିଛି? କାରଣ ବର୍ଷ ବର୍ଷ ଧରି ଆମେରିକାର ନ୍ୟୁୟର୍କରେ ନିର୍ଯାତିତ ହେବା ପରେ ଭାରତୀୟ ମହିଳା ସେଠି ଆତ୍ମହତ୍ୟା କରିଥିବାର ଅଭିଯୋଗ ସାମ୍ନାକୁ ଆସିଛି। ମୃତକ ହେଉଛନ୍ତି ଉତ୍ତରପ୍ରଦେଶ ବିଜନୋରର ମନ୍ଦୀପ କୌର। ଅଭିଯୋଗ ଅନୁସାରେ ମନ୍ଦୀପକୁ ନିର୍ଯାତନା ଦେଇ ଆସୁଥିଲେ ତାଙ୍କ ନିଜ ସ୍ୱାମୀ। ଆଉ ନିର୍ଯାତନାର କାରଣ ଥିଲା ମନ୍ଦୀପଙ୍କର ଝିଅ ଜନ୍ମ ହୋଇଥିଲେ। ତାଙ୍କର ଦୁଇଟି ଝିଅ ଅଛନ୍ତି। ବଡ଼ ଝିଅର ବୟସ 4 ବର୍ଷ, ଦ୍ୱିତୀୟ ଝିଅର ବୟସ 2 ବର୍ଷ। ଆତ୍ମହତ୍ୟା ପୂର୍ବରୁ ମନ୍ଦୀପ ଗୋଟେ ଭିଡ଼ିଓରେ କାନ୍ଦି କାନ୍ଦି ତାଙ୍କ ନିର୍ଯାତନାର ସେ ପୁରା କଥାକୁ, ସେ ପୁରା କାହାଣୀକୁ ବଖାଣୁଥିଲେ। ସ୍ୱାମୀ ଏବଂ ଶାଶୁଘର ଲୋକମାନେ ଆତ୍ମହତ୍ୟା ପାଇଁ ତାଙ୍କୁ ବାଧ୍ୟ କରିଥିବା କହିଛନ୍ତି ମନ୍ଦୀପ। 8 ବର୍ଷ ହେଲାଣି ଯନ୍ତ୍ରଣା ସହୁଛନ୍ତି ବୋଲି ଭିଡ଼ିଓରେ ସେ ନିଜେ କହିଛନ୍ତି। 2015ରେ ରଣଜୋତ ବୀର ସିଂଙ୍କୁ ବାହା ହୋଇ ଆମେରିକାରେ ରହି ଆସୁଥିଲେ ମନ୍ଦୀପ। ତାଙ୍କର ମୃତଦେହକୁ ଆମେରିକାରୁ ଆଣିବାକୁ ତାଙ୍କର ପରିବାର ଏବେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି।
ਯਾਰ ਮੇਰਾ ਜੇ ਮੇਰੀਆਂ ਭੂਆ ਦਾ ਕੋਈ ਸਿਆਪਾ ਵਾ, ਮੇਰਾ ਕੀ ਕਸੂਰ? ਤੇ ਸਾਰੀ ਦੁਨੀਆ ਨੇ ਸਾਨੂੰ ਸਜ਼ਾ ਦਿੱਤੀ। ਪਹਿਲਾਂ ਉੱਥੇ ਦਿੰਦੇ ਰਹੇ, ਹੁਣ ਇੱਥੇ ਦੇਈ ਜਾਂਦੇ। ਬਸ ਸਾਨੂੰ ਪਾਗਲ ਕਰ ਦਿੱਤਾ, ਮੈਨੂੰ ਮਰਨ ਤੇ ਮਜਬੂਰ ਕਰ ਦਿੱਤਾ। ਮੈਂ ਇੰਨੀ ਕੋਸ਼ਿਸ਼ ਕੀਤੀ, ਉਹਦੇ ਤਾਨੇ ਮਿਹਣੇ ਮੁੱਕਦੇ ਹੀ ਨਹੀਂ ਗਏ। ਉਹ ਜਨਾਨੀ ਦੇ ਤਾਨੇ ਮਿਹਣੇ ਮੁੱਕਦੇ ਹੀ ਨਹੀਂ। ਰੋਜ਼ ਨਵਾਂ ਸੱਪ ਕੱਢ ਲੈਂਦੀ, ਕਦੀ ਕਿਸੇ ਨੂੰ ਫੋਨ ਕਰੂਗੀ, ਕਦੀ ਕਿਸੇ ਨੂੰ ਫੋਨ ਕਰੂਗੀ ਤੇ ਮੇਰੇ ਬਾਰੇ ਕੁਛ ਨਾ ਕੁਛ ਲੋਕਾਂ ਨੂੰ ਬੋਲੀ ਜਾਊਗੀ, ਪਤਾ ਲੱਗਣਾ ਚਾਹੀਦਾ, ਪਤਾ ਲੱਗਣਾ ਚਾਹੀਦਾ। ਮੇਰੇ ਤੋਂ ਨਹੀਂ ਜਿਆ ਜਾਂਦਾ, ਮੈਂ ਮਰਨ ਚੱਲੀ ਆ। ਡੈਡੀ, ਮੈਨੂੰ ਮਾਫ ਕਰ ਦਿਓ।
ସାମାଜିକ କର୍ମୀ ନମ୍ରତା ଚଢ୍ଢା ଆମ ସହିତ ଅଛନ୍ତି। ମ୍ୟାଡ଼ାମ, ନମସ୍କାର, ସ୍ୱାଗତ ଆପଣଙ୍କୁ ଓଟିଭିକୁ। କଥା ହେଉଛି, ଆମେ ଆମ ସମାଜରେ ବହୁତ ସମୟରେ ଇଏ ଯୁକ୍ତି ରୁହେ ଯେ ଯେଉଁମାନେ ପାଠ ପଢ଼ିନାହାନ୍ତି, ଅର୍ଦ୍ଧଶିକ୍ଷିତ, କମ୍ ଶିକ୍ଷିତ, ସେମାନଙ୍କ ଭିତରେ ମାନସିକତା ବିଭିନ୍ନ ସମୟରେ ସାମ୍ନାକୁ ଆସେ। ତାକୁ ନେଇ ବିଭିନ୍ନ ସମୟରେ ଆମେ ଆଲୋଚନା ବି କରିଛେ। କିନ୍ତୁ କଥା ହେଉଛି, ଏଠି ଯିଏ ଆତ୍ମହତ୍ୟା କରିଛନ୍ତି ସେ ଆମେରିକାରେ ରହୁଥିଲେ, ତାଙ୍କ ସ୍ୱାମୀ ବି ଆମେରିକାରେ ରହୁଥିଲେ, ତାଙ୍କର ଦୁଇଟି କନ୍ୟା ସନ୍ତାନ ରହିଛନ୍ତି। କିନ୍ତୁ ମାନସିକତା ଦେଖନ୍ତୁ ଯେ ସେଠି ବି ଗୋଟେ ଏତେ ଆଡ଼ଭାନ୍ସଡ ସୋସାଇଟିର ସେମାନେ ଗୋଟେ ହିସ୍ସା ହେଇକରି ବି, ସେଠି ସେମାନେ ବସବାସ କରିକିରି ବି ମାନସିକତା ଯେଉଁ ନିମ୍ନକୁ ସେଇ ନିମ୍ନ।
ନମସ୍କାର। ମୁଁ ଏଇଟା ଗୋଟେ ମୁଁ ସେ ଭିଡିଓ ଶୁଣୁଥିଲି, ଯେହେତୁ ସେ ଝିଅ ତା ରେକର୍ଡିଂରେ ପୁରା ପଞ୍ଜାବୀ ଭାଷାରେ କହୁଥିଲା, ମୁଁ ପୁରା ବୁଝିପାରୁଛି ଏବଂ ବହୁତ କଷ୍ଟ ଲାଗୁଛି ଏଇ ସବୁ ଜିନିଷକୁ ଦେଖିକି। ପ୍ରଥମ କଥା ମୁଁ କହିବାକୁ ଚାହିଁବି, ଆମ ଲୋକମାନଙ୍କ ଭିତରେ ଗୋଟେ ଭ୍ରାନ୍ତି ଧାରଣା ଅଛି, ଯୋଉମାନେ ଶିକ୍ଷିତ, ଯୋଉମାନେ ୱେଲ୍ ଟୁ do ଫ୍ୟାମିଲିର, ମାନେ ସମ୍ଭ୍ରାନ୍ତ ପରିବାରର, ଯୋଉମାନଙ୍କର ଘରେ ଅର୍ଥର ଅଭାବ ନାହିଁ, ସେମାନେ ପୁତ୍ର ଆଶା କରନ୍ତି ନାହିଁ, ସେମାନେ ବହୁତ ତାଙ୍କର ମାନସିକତା ବହୁତ ଭଲ। ଏଇଟା ପୁରାପୁରି ଭୁଲ ଧାରଣା। ଆପଣ ହରିୟାଣା ଦେଖନ୍ତୁ, ପଞ୍ଜାବ ଦେଖନ୍ତୁ, ଉତ୍ତରପ୍ରଦେଶ, ବିହାର, ଏଇସବୁ ରାଜ୍ୟରେ ଦେଖନ୍ତୁ, ଯୋଉଠି ତାଙ୍କର ପର କ୍ୟାପିଟାଲ ଇନକମ ବି ଅଧିକ ଅଛି, ଏଗ୍ରିକଲଚର ସୋସାଇଟି ସବୁ ଥାଇଲେ ବି ତାଙ୍କ ଭିତରେ ଗୋଟେ ପୁତ୍ରର ଆଶାଟା ବହୁତ ଥାଏ। ପ୍ରଥମ କଥା। ଦ୍ୱିତୀୟ କଥା, ଯୋଉଟା ଟଣ୍ଟ କରୁଛନ୍ତି ତାର ମାନେ ଶାଶୁ, ସେ କହୁଛି ଯେ ବାରମ୍ବାର ଦିନ ସାରା ସେ ପ୍ରତିଦିନର ତାର ଶାଶୁ ଗୋଟେ ଗୋଟେ ନୂଆ କଥାକୁ ନେଇକି ତାଙ୍କୁ ଟର୍ଚର କରୁଥିଲେ, ସମସ୍ତଙ୍କୁ ଫୋନ କରିକି ବତଉଥିଲେ ଯେ ମୁଁ ଏଇ ବୋହୂ ବିଷୟ ସମସ୍ତଙ୍କୁ ବତେଇବି। ଏଇଟା ଗୋଟେ ଟ୍ରେଣ୍ଡ ଅଛି। ଯେତେବେଳେ ଆମେ ବିଦେଶରେ ଝିଅମାନଙ୍କର ପ୍ରସ୍ତାବ ଆସେ, ବାପା ମା କେବେ ବି ଦେଖନ୍ତିନି ପୁଅଟା କରୁଛି କଣ। ସେମାନେ ସାଙ୍ଗେ ସାଙ୍ଗେ ଯେ ଗୋଟେ କାନାଡା, ଆମେରିକା, ଇଂଲଣ୍ଡ ଏଇ ସବୁ ଜାଗାରୁ ପ୍ରସ୍ତାବ ଆସିଲେ ସାଙ୍ଗେ ସାଙ୍ଗେ ବ୍ଲାଇଣ୍ଡ ହେଇକି ଝିଅମାନଙ୍କୁ ଦେଇ ଦିଅନ୍ତି। ସେମାନେ ଜମା ଦେଖନ୍ତିନି ତାଙ୍କର ପରିବାରର ସଂସ୍କାର କଣ, ତାଙ୍କର ମାନେ ମାନସିକତା କେମିତି। ସେମାନେ ଭାବନ୍ତି ଆମ ଝିଅ ଯଦି ବିଦେଶରେ ଯିବ, ଡଲାର ଆଉ ପାଉଣ୍ଡରେ ତାଙ୍କ ସ୍ୱାମୀ ରୋଜଗାର କରିବେ, ତାହେଲେ ଝିଅର ଭବିଷ୍ୟତ ସୁରକ୍ଷିତ। ଏଇଟା ହଉଛି ଆଉ ଗୋଟେ ଭ୍ରାନ୍ତିକର ଧାରଣା। ଏଇ ଝିଅମାନେ ବି ଯୋଉମାନେ ଯାଉଛନ୍ତି, ସେମାନେ ବି ଯଦି ତାର ଆମେରିକାରେ ବହୁତ ଭଲ ଗୋଟେ ୱୁମେନ ହେଲ୍ପଲାଇନ ରହିଛି, ସପୋର୍ଟ ସିଷ୍ଟମ ରହିଛି। ଇଣ୍ଡିଆ ପରି ଲେଟର ରେସ୍ପନ୍ସ ହୁଏନି। ସେ ଗୋଟେ ଯଦି କଲ୍ କରିବ, ତାର ସ୍ୱାମୀକୁ ଧରିକି ନେଇଯିବେ ଏବଂ ସେ ବେଲ୍ ବି ପାଇବନି, ଏମିତି ବ୍ୟବସ୍ଥା ଅଛି। ଯେହେତୁ ଆମେ ବି ବହୁତ ଗୁଡେ କେସେସରେ ଓଡିଶାର ଝିଅମାନେ
ମ୍ୟାଡ଼ାମ, ଏଠି ଯଦି ଆମେ କହିବା ଯେ ତାଙ୍କ ସ୍ୱାମୀ ତ ନିର୍ଯାତନା ଦଉଥିଲେ, କିନ୍ତୁ ଶାଶୁଙ୍କ କଥା ଶାଶୁଙ୍କ କଥା ଯେତେବେଳେ ଆସୁଛି, ଏଠି ଆଉ ଗୋଟେ କଥା ବି, ଆଉ ଗୋଟେ ଉଦାହରଣ ବି ସାମ୍ନାକୁ ଆସୁଛି ଯେ ମହିଳାଙ୍କର ତ ମୁଖ୍ୟ ଶତ୍ରୁ ଏ ମାନସିକତାରେ ନିଜେ ମହିଳା।
ଦେଇପାରିଥାନ୍ତେ। ହଁ, ନିଶ୍ଚିତ। ଆପଣ ଦେଖନ୍ତୁ, ସେ ଶାଶୁ ବି ଜଣେ ମହିଳା, ବୋହୂକୁ କରିକି ଆଣିଛନ୍ତି, ଦିଟା କନ୍ୟା ରତ୍ନକୁ ସେ ଜନ୍ମ ଦେଇଛନ୍ତି। ମାନେ ତାକୁ ଗୋଟେ ମାନେ ଖୁସି ହବା କଥା ଯେ ମୋ ଘରେ ଦିଟା ଝିଅ ଜନ୍ମ ନେଇଛନ୍ତି, ମୋର ପୁଅର ଘର ଭଲ ସେ ଅଛି, ମାନେ ବୋହୂ ବି ମାନେ ତାର ହେଲ୍ଥ ବି ଭଲ ଅଛି। ଯେ ଦେଖନ୍ତୁ, ତାଙ୍କର ଦିଟା ପିଲାଙ୍କ ଭିତରେ ଡିଫରେନ୍ସ ବି କେତେ କମ। କିନ୍ତୁ ଯୋଉଠି ଶାଶୁର, ମୁଁ ସେୟା କହିଲି ନା, ମୁଁ ଯେତେବେଳେ ଗୋଟେ ସମାଜର ଲୋକମାନଙ୍କର ମାନସିକତାର କଥା କହୁଛି, ମୁଁ ଏଇଠି ପୁରୁଷର ମାନସିକତାର କଥା କହୁନି। ଲୋକମାନେ ଭାବନ୍ତି ଯେ ମୁଁ ପୁରୁଷ ବିରୋଧୀ ଷ୍ଟେଟମେଣ୍ଟ ଦଉଛି। ପୁରୁଷ ଏଇଠି ମହିଳା ଏବଂ ପୁରୁଷ ଉଭୟ, ଗୋଟେ ପରିବାର, ଗୋଟେ କମ୍ୟୁନିଟି।
ଅତୀବ ବିଡ଼ମ୍ବନାର ବିଷୟ କହିଲେ ଅତ୍ୟୁକ୍ତି ହେବନି। ଏବଂ ଯୋଉ କଥା ଆପଣ କହୁଛନ୍ତି ଯେ କାହାକୁ ନିଜ ଜୀବନସାଥୀ କରିବା ପୂର୍ବରୁ ଜାଣିବା ଦରକାର ସେ କେଉଁଠି ରହୁଛି, ସେଇଟା ବଡ଼ କଥା ନୁହେଁ, ସେ କ'ଣ କରୁଛି, ତାର ମାନସିକତା କ'ଣ, ତାକୁ ବୁଝିବାର ବି ଆବଶ୍ୟକତା ରହିଛି। ନଚେତ ଏଭଳି ଘଟଣା ୟୁଏସ୍ରୁ ବି ସାମ୍ନାକୁ ଆସିବ ଏ କଥା କିଏ ବା ଭାବିଥିଲା? ବହୁତ ବହୁତ ଧନ୍ୟବାଦ। ସାମାଜିକ କର୍ମୀ ନମ୍ରତା ଚଢା ଆମ ସହିତ ଯୋଡ଼ି ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ସମୟ ପାଇଁ।